ଖାଇଯା। ମାଛ ମାନଙ୍କର ଗୋଟେ ବଂଶ ବିସ୍ତାର ବ୍ରାଣ୍ଡ ଅଛି ଆମ। କଣ କହିଲୁ? ଆଉ ସାଙ୍ଗ ନାହାନ୍ତି, ଛୁଆଟା ବୋରି ତୁ ତ ଏଇପଟି ମା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଗୋଟେ ଫ୍ରେଶ ବ୍ଲଗକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ କ'ଣ ସବୁ ଆଜି ଛାଡ଼ଖାଇରେ ଭାଇମାନେ କରୁଛନ୍ତି? ଆମ ୟୁଟ୍ୟୁବ ଫ୍ୟାମିଲିର ସବୁ ତ ଛାଡ଼ଖାଇରେ ପୁରା ଉଡ଼ଉଥିବେ। ଆମ ଦେଖିବା ଚାଲ ପ୍ରିୟା କ'ଣ କରୁଛି। ପ୍ରିୟା ଆଜି ସ୍ପେଶାଲ ବହୁତ କିଛି ଆଇଟମ୍ କରିବ, କାହିଁକିନା ଛାଡ଼ଖାଇ ବହୁତ ଦିନ ହେଲା, ମାସେ ହେଲା ଖାଇନୁ। ଧୈର୍ଯ୍ୟର ସହିତ ଥିଲୁ, ନିଷ୍ଠାର ସହିତ। ଆମର କେହି ଖାଉନଥିଲୁ, ପିଆଜ ରସୁଣ ବନ୍ଦ ବି ବନ୍ଦ ଥିଲା। ତ ଚାଲନ୍ତୁ, ଆଜି ପ୍ରିୟା ଦିଦି କ'ଣ ବନଉଛି ଖାଇବା ଦେଖିବା। ଆଜି କ'ଣ ସ୍ପେଶାଲ ସେ ବନଉଛି, ଚାଲ। କ'ଣ ବନଉଛୁ? ତନ ଧୀରେ ନା। ଇସ୍, କ'ଣ ଚଲେଇଲୁ? ୱାଓ, ପୁରା ବୋବାଲିଆ ମାଛ।
ମୁଁ ବେଶୀ ଭଲ ପାଏ ମାଛ।
ପୁରା ଗୋଟା ମାଛଟା ରୋଷ୍ଟ ହବ ଏଇନା।
ମାଛ। ଆପଣ ମାନେ କଣ ଖାଇଛନ୍ତି? କିଏ ଚିକେନ, କିଏ ମଟନ, କିଏ କଣ। ଆଜି ଉଡି ଯାଇଛି।
ଆଜି ଛାଡଖାଇ ପୁରା ଉଡୁଛି ବୋବାଲ। ଆମର ଏବେ ହଉଛି ଗୋଟା ମାଛ, ଚିକେନ ଦିଟା ଯାକ ଆଇଟମ ହଉଛି, କାହିଁକିନା ମଟନ ଫଟନ ଆମେ ଖାଉନା। ଦେଶୀ ଚିକେନ ବି ପୁଣି ନୁହଁ, ବ୍ରଏଲର। ଆମେ ବ୍ରଏଲରଟା ଭଲ ପାଉ। ଆଉ ମାଛ ଆମର ଭଜା ଛଙ୍କା ପୁରା ହବ।
ମାଛ ଆମର ଭାରି ପ୍ରିୟ।
ପୁରା ଛଙ୍କା ମାଛ।
ମାଛ ଖାଇତେ ଭାରି ଭଲ ପାଏ ଆଉ ପଖାଳ ଭାତ। ଧରିବନି।
ହଳଦୀ ପଶିଗଲା ତା ଭିତରେ।
ହୁଁ, ହଳଦୀ, ଲୁଣ।
ଧରିବ ତ ତା ଭିତରେ ମାଛ? କଡ଼େଇଟା ଧରିବ ନା ଧରିବନି?
ହଁ, ଧରିବ, ଧରିବ।
ଏଁ, ଧରିବ ନା?
ଗୋଟେ ଗୋଟେ ଭାଜିବା।
କଣ?
ଗୋଟିଏ ଗୋଟିଏ ଭାଜିବା ପୁରା। ରୋଷ୍ଟ କରି ଭାଜିବା।
ଗୋଟେ ଗୋଟେ
ଭାଜିଲା ପରେ ଆପଣ ମାନେ ଦେଖନ୍ତୁ ଆଉ ସେମିତି କରି ଖାଆନ୍ତୁ। ଆଉ ପଖାଳ ଭାତ କେମିତି ଖାଇବେ ଆପଣ ମାନେ ବି ଦେଖିବେ। ପ୍ରିୟା ଦିଦିର ମାଛ ଭଜାକୁ ପଖାଳ ଭାତ।
ତ ଗାଁର ଥିଲେ ଗଡ଼ିଶ ମାଛ ଦିଟା ଧରିକି ଆଣି ଦେଇଥାନ୍ତି, ଭାଜି ଖାଇଥାନ୍ତୁ।
ଛି।
ଏଠି ଯୋଉ ହଇରାଣ କରୁଛୁ ମାଛ ଯାଇ କେତେ।
ଗଡ଼ିଶ ମାଛ।
ଆମର ତ ଦୁଆର ମୁହଁର ମାଛ ମାର୍କେଟଟା, ଆଉ ଯେତେ ଖାଇବ ଦୁଆର ମୁହଁରେ ଆଣି ଖାଇପାରିବ।
ଘର ଦୁଆର ମୋର ସମସ୍ତେ ଆସନ୍ତୁ ମାଛ ମାର୍କେଟ।
ଘର ଆଗର ଆଜି ପୁରା ଖାସି ଦେଖିଛ କେତେ ଟାଙ୍ଗିଛନ୍ତି, ପୁରା ଫୁଲ କରି ପକେଇଛନ୍ତି ସେ ଏରିଆ।
ମୋ ମନ ଆଡେ ଦୁଃଖ।
କଣ ପାଇଁ?
ଆନ୍ଧ୍ରା ମାଛ ଖାଆନ୍ତୁ, ସେ ତ ମରିଯାଇଥିବ, ଆସିବ ବରଫରେ, ଆମେ ଖାଉଛନ୍ତି। କିନ୍ତୁ କେତେ କୁକୁଡ଼ା, କେତେ ଛେଳି ଆଜି କଟା ହଉଛନ୍ତି।
ମାନେ ସିଏ କାଲିଠୁ ଜୀବନ ଭିକ ତ୍ରାହି ତ୍ରାହି ଡାକୁଥିବେ।
ଆଉ କାଲିଠୁ ତ୍ରାହି ତ୍ରାହି ଡାକୁଥିବେ। ଆଉ ଆର ଜନ୍ମକୁ ଯଦି ମତେ ଛେଳି ଫେଳି ଗୋଟେ କଲା, ଏ ମଟନ ଦୋକାନ ବାଲା ନେଇ କୁଟେଇ ଦେବେ ମତେ ଲାଗିଲାଣି।
ନହେଲେ କିମା ବନେଇକି ଦେବେ, କିମା ବନେଇକି ବିରିୟାନୀରେ ପକେଇବେ।
ସେ ଆଜି ଯୋଉ ଭଳିଆ ରେଟର ଖାଉଥିବେ, ସବୁ ହାଡ ଗୁଡା ଗୁଣ୍ଡ କରିଦଉଥିବେ, କାହିଁକିନା ମାସେ ହେଲା ଖାଇନାହାନ୍ତି କେହି।
ଯୋଉ କଷ୍ଟ ଆଜି ସମସ୍ତ କୁକୁଡ଼ା ଛେଳିଙ୍କର।
ଛେଳି କୁକୁଡ଼ାଙ୍କର ଯୋଉ କଷ୍ଟ, ପରଜନ୍ମରେ ଆମର ବି ନେକ୍ସଟ ଜନ୍ମରେ ହେଇପାରନ୍ତି। ଚାଲ।
ଆମେ ବି ବଳି ପଡିଆ।
କାହିଁକି ନା ମଣିଷ ତାଙ୍କୁ ଆଜି ଖାଉଛନ୍ତି, ସେମିତି ସିଏ ବି କିଛି ମାନେ ଛେଳି କାହାକୁ କିଛି ନଷ୍ଟି କରନ୍ତିନି। ସେମାନେ ଡାଳ ପତ୍ର ଏସବୁ ଖାଆନ୍ତି। କଣ କରିବା, ଯାହାର ଯିଏ ଯାହାକୁ ଖାଇପାରିବ।
ଯେ ଯାହାକୁ ଆଜି ଖାଇପାରିବ।
ବାଘ ଯେମିତି ମଣିଷକୁ ଖାଇବାରେ କେବେ ଭାବେନି, କିନ୍ତୁ ମଣିଷ ଛେଳି କୁକୁଡ଼ା ଖାଇବାରେ ମୁଁ ଆଉ କାହିଁ ଭାବିବି?
ଚାଲ।
ମୁଁ ଆନ୍ଧ୍ରା ମାଛ ଖାଉଛି ମଲା ପରେ।
ଆନ୍ଧ୍ରା ମାଛ ମରିକି ସେଣୁ ବରଫ ଦିଆ ହେଇକି ଆଇଛି। ହେଇଗଲା, ହେଇଗଲା, ହେଇଗଲା। ତେଲ ଗରମ ହେଇଗଲା, ଏବେ ପକ୍କା।
ପକେଇବା, ପକେଇବା।
ତିନିଟା ମାଛ ପୁରା ଏକା ଖାଇଦବୁ ନା?
କିଏ, ମୁଁ? ମତେ କହୁଛୁ ନା?
ହଁ।
କାନ୍ଦି କୁନ୍ଦିକି ଭାଜୁଛି।
ତେ ମନ୍ଦୁଆ କରନା।
ଚାଲ।
ଏଇଟା କି ମାଛ ଜାଣିଛୁ?
ଇଏ ଆନ୍ଧ୍ରା, ଆନ୍ଧ୍ରା।
ସେଇଟା ମୀର।
ମୀର ମାନେ?
ସେଇଟା ହଉଛି ମୀର ମାଛ ଏଇଟା, ସେଇଟା ଭାକୁଡ, ସେଇଟା ରୋହି। ତିନି ପ୍ରକାର। ତିନିଟା।
ତିନି ପ୍ରକାର କାଇଁ ଆଣିଲୁ?
ତିନିଟା ବ୍ରାଣ୍ଡର ବା।
ତିନିଟା ବ୍ରାଣ୍ଡର।
ହଁ, କାହିଁକିନା ଗୋଟେ ବ୍ରାଣ୍ଡର ନଥିଲା, ସରିଯାଇଥିଲା। ଧୂଆଁ ହେଇଗଲା ତେଲ, ଜଲ୍ଦି ପକା, ଧୀରେ ଧୀରେ ପକା।
ଚାଲ, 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 ଚାଲ।
ବ୍ୟାଣ୍ଡ ହେଇଯିବ। କି ଡର ତୋର! ମାନା ପିଠା ଆଡ଼ିଆ ସେଦିନ ପୋଡ଼ିଯିବ। ସିଏ ହବ ଆପେ ବୁଲି ବୁଲିକା ହବ, ବ୍ୟାଣ୍ଡ ହେଇକି ହବ। ଆଉ ଆମ କଡ଼େଇଟା ଛୋଟ ହେଇଗଲା, ମାଛଟା ବଡ଼ ହେଇଗଲେ।
ନା, ହେଇଯିବ।
ହେଁ, ଆମ କଡ଼େଇଟା ଛୋଟ ହେଇଗଲା, ମାଛଟା ବଡ଼ ହେଇଗଲେ।
ଆଉ ଗୋଟେ ପକେଇଦବା।
ନା ନା, ପକାନା, ଭଲ ଲାଗୁନି। ପ୍ରିୟା ହୋଟେଲରେ ଆଜି ପୁରା ସ୍ପେଶାଲ ଗୋଟା ମାଛ ରୋଷ୍ଟ, ପୁରା ଛାଡଖାଇ ଉପଲକ୍ଷେ ପ୍ରିୟା ପୁରା ଉଡଉଛି ଆମର।
ଆସନ୍ତୁ ଖାଇ ଯିଏ କଣ।
ହସିଲେ ଦୋଷୀ, ରୁଷିଲେ ଦୋଷୀ, ବସିଲେ ମୁଁ ଦୋଷୀ ମୋର।
ଆମର ରେଡି ହେଲା ମାଛ ଭଜାକୁ କଞ୍ଚା ରସୁଣକୁ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଟିକେ ତେଲରେ ଭାଜି ଦେଇଛୁ ନା କଣ ଆଜି?
ହଁ, ଏପଟ ସାଇଡରେ ଧନିଆ ପତ୍ର ଟିକେ ଆଜି ପଡିବ, କାହିଁକିନା ରସୁଣ ଆଉ କଞ୍ଚା ଲଙ୍କା ସାଙ୍ଗରେ ଧନିଆ ପତ୍ର ଟିକେ ପକେଇକି ଲେମ୍ବୁ ହାଲକା ଟିକେ ଚିପୁଡ଼ି ଲୁଣ ମାରିକି ଛେଚି ଦେବେ।
ଓଫ, କି ଗଜବ ଟେଷ୍ଟ!
ପାଟିରୁ ଲାଳ ପଳେଇଲାଣି।
ଥାଉ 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 ଥାଉ।
ପଖାଳ ଭାତକୁ ଏଇନା ବାଡା ହବ।
କଞ୍ଚା ରସୁଣକୁ କଞ୍ଚା ଲଙ୍କା ଇଏ ଟିକେ କଣ ଆଜି ଭାଜି ଦେଲା, କିନ୍ତୁ ମୁଁ ପୁରା କଞ୍ଚା କରେ।
ପଖାଳ ଭାତ ସାଙ୍ଗରେ ଆଜି ବଟା ହବ ପୁରା।
ଓହୋ ହୋ।
ମାଛ ହେଇଗଲା।
ମାଛ ପୁରା ମାଛ ମସ୍ତ ହେଇଗଲାଣି।
ହସିଲେ ଦୋଷୀ, ରୁଷିଲେ ଦୋଷୀ, ବସିଲେ ମୋ।
ଆମ କଡ଼େଇର ଜାଗା ନ ହବାରୁ ଆମେ ଠିଆ କରିକି ମାଛ ଭାଜୁଛୁ। ମାଛ ଆମର ଜିଅନ୍ତା ଠିଆ ହେଇଛି, ଅଧା ହେଇଗଲାଣି, ଆଉ ଅଧା ଦେଖନ୍ତୁ, କିନ୍ତୁ ଭାଙ୍ଗିବନି।
କଡ଼େଇର ଜାଗା ହଉନି।
ଆମ କଢ଼େଇରେ ଜାଗା ହଉନି ଯେ ଏତେ ବଡ଼ ମାଛ ଯେ ଆମ କଢ଼େଇରେ ଜାଗା ହଉନି, ସେଥିପାଇଁ ଆମେ ଅଧା ଅଧା କରିକି ଭାଜୁଛୁ। କିନ୍ତୁ କେମିତି ଭାଜୁଛୁ ଆପଣମାନେ ବି ଦେଖିପାରିବେ। ସେମିତି କେବେ ଚେଷ୍ଟା କରିବେନି, କଢ଼େଇ ପଡ଼ିବ, ଗଡ଼ି ପଡ଼ିବ। ହେଇଗଲା ଛେଚା ଛେଚି, ଯୋଉଟା କି ଆମେ କଞ୍ଚା ଲଙ୍କା ରସୁଣ ଛେଚି ଖାଉ, ଆରମ୍ଭ ହେଇଗଲା।
नहीं, नमक डाल दिया अभी।
ପକେଇଦେଲୁ।
ରସୁଣ ଲଙ୍କାଟା ଭଜା ହେଇଥିଲା ନା, ତାକୁ ଆଉ ଧୁଆ ହେଲାନି।
ଓହୋ।
ରସୁଣଟା ଧୁଆ ହେଲା।
ପୁରା ଛେଚା ହବ ଏଇ ଲାଗେ ଆଉ।
ତା ସାଙ୍ଗରେ ଆଜି ଟିକେ ଆଜି ଏକ୍ସଟ୍ରା ହବ ତା ସାଙ୍ଗରେ, କାହିଁକିନା ଖାଲି କଞ୍ଚା ଲଙ୍କା, ଲୁଣ, ରସୁଣ, ଆଜି ଏକ୍ସଟ୍ରା ହବ ଲେମ୍ବୁ ଫାଳିଟା ପ୍ଲସ୍ ଧଣିଆ ପତ୍ରଟା ଟିକେ, ମାନେ ଆଉ ଟିକେ ଫ୍ଲେଭର ଭଲ ଆଣିବ।
ଓକେ, ଦେଖନ୍ତୁ, ଏମିତି କରିକି ଖାଆନ୍ତୁ, ମୋ ଭାଇମାନଙ୍କର ଅତି ପ୍ରିୟ।
ଭାଇମାନେ ଯିଏ ଏଇଭଳିଆ କରିକି ଖାଆନ୍ତୁ।
ବଢିଆ ଲାଗିବ।
ଟେଷ୍ଟ ଜାଣିପାରିବେ।
ପ୍ରିୟା ଦିଦି ଶିଖେଇଦେଲା ବୋଲି କହିବେ ଆଉ।
ଚାଲନ୍ତୁ ଷ୍ଟାର୍ଟ କରିବା, ହେଲା।
ହଁ, କୁଟ। ଲୋ ବାବା, କଣ ମୁହଁଟା!
No, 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 no.
ଆଗ କାଳିଆ ବୁଢା ଯେମିତି ଗୁଆ କୁଟନ୍ତି, ପୁରା କୁଟଉଛୁ ଆଉ।
ବୁଢୀ ମାନେ ପାର ବଇଚୁ ଲୋ।
ପୁଣି ଗୋଟେ ଗୋଟେ, ହଁ, ଯୁଆଡେ ଯିଏ ଯାଉଥିବ ଆଉଥିବ, କୁକୁର ମାଙ୍କଡ ପୋଖର କୁକୁର ପଶିଗଲା ଲୋ।
ବାଇଛା ବଇଚି, ଗୋଟେ କୁକୁରଟା ପଶିଗଲା, ଦେଖୁନୁ।
ପୁଣି ଏମିତି ଚଲେଇଥିବେ, ଏଣେ କରିଥିବେ ଆଉ।
ଦେଖିବା, ହେଇଗଲା।
କାଢ କାଢ କାଢ। ଏଇ କୁଟାଟା ପୁରା ଦେଖନ୍ତୁ କେମିତି ହେଇଗଲା।
ତାକୁ ମସଲା ସମାନ ଛେଚିବେନି, ଦେଖନ୍ତୁ କୁଟାଟା।
କୁଟାଟା ଦେଖନ୍ତୁ, ମସ୍ତ ହେଇଛି, ଏମିତି ପୁରା କୁଟି ଦେବି।
କିନ୍ତୁ ମସଲା ଫସଲା ସମାନ ଛେଚିବେନି।
ପୁରା ମସଲା।
ମସଲା ସମାନ ଛେଚିବେନି।
ଆଉ
ଦରକୁଟା କରି ଖୋଲିଦେବେ।
ଦେଖିବେ।
ତାପରେ ଦେଖିବେ ଟେଷ୍ଟ। ହସିଲେ ଦୋଷୀ।
ସମସ୍ତେ ତ ଜାଣିଛନ୍ତି ଆଉ, ପ୍ରିୟା ଦିଦିର ଏଇଟା ଭାରି ପ୍ରିୟ, ଅଜିତ ଭାଇର ଭାରି ପ୍ରିୟ କଞ୍ଚା ଲଙ୍କା ରସୁଣ ଛେଚାକୁ।
ଆମର ତ ଜୀବନ କହିନେ ଏଇସବୁ ଜିନିଷ, ଆମେ ଏସବୁ ଜିନିଷ ବହୁତ ଭଲ ପାଉ ନା।
ଗାଁ ମାନେ ଗାଁ ଟାଇପର ଖାଇବାକୁ ଆମେ ଗାଁର କଲଚର, ନିଜର ଓଡିଆ ସଂସ୍କୃତି ଆମେ କେବେ ଭୁଲି ପାରୁନୁ, ଭୁଲିବାକୁ ବି ଚାହୁଁନୁ।
ପୁରୁଣା ଟ୍ରାଡିସନାଲ ଆମେ ବହୁତ ପସନ୍ଦ କରୁ। ଓଡ଼ିଆ ମାଛ।
କଣ ଠିଆ ହେଇଛୁ?
ମାଛ ଠିଆ ହେଇଛି।
ମାଛ ଆମର।
ଟିକେ ଟିକେ ଡେଉଛି ମାଛ କଡେଇର।
ଆଉ କଣ?
ପୋଡ଼ିଗଲା, ପୋଡ଼ି ଦେଲା ଆଉ। ୱାଓ, କେତେ ବୋବାଲିଆ ଦେଖୁଛୁ ନା ହେଇଛି। ତାକୁ ମୁଁ ଦାଗ ମାରି ଆଣିଛି, ଜାଣିଛୁ ନା, ତା ଚାରିଆଡ଼େ ତେଲ ପଶିବ ବୋଲି। ଗୋଟା ମାଛ ଏଇଭଳିଆ କୋଉମାନେ ଭାଜିକି ଖାଉଛନ୍ତି ଛାଡଖାଇରେ ଆଜି ନିଶ୍ଚୟ ଜଣେଇବେ, କାହିଁକିନା ଆମର ତ ବହୁତ ପ୍ରିୟ ମାଛଟା। ଆମେ ଚିକେନ ଫିକେନ ଯାହା ଖାଉ ନ ଖାଉ, କିନ୍ତୁ ମାଛଟା ଆଗେ ଆଣିବୁ।
ମାଛ ପ୍ରିୟ।
ମାଛ ପ୍ରିୟ। ମାଛ ସାଙ୍ଗକୁ ଆମର ରେଡି ହେଇଗଲା। ଦେଖନ୍ତୁ ଏଠି କଞ୍ଚା ଲଙ୍କା, ଲୁଣ, ଧନିଆ ପତ୍ର, ରସୁଣ, ଲେମ୍ବୁ ଫାଲଟେ ସବୁ ଛେଚା ହେଇଗଲା।
କହୁଥିଲେ ପ୍ରିୟା ଦିଦି ତମେ ଡାକୁନ, ପ୍ରିୟା ଦିଦି ଡାକୁଛି, ଆସ।
ଆଜି ଛାଡଖାଇର ସମସ୍ତଙ୍କୁ ଡାକୁଛୁ, ଆସ।
ଆସ, ସମସ୍ତେ ଆସ, ଗୋଟା ମାଛକୁ ପଖାଳ ଭାତ।
ଆଜି ଆସ, ଆଜି ପ୍ରିୟା ସମସ୍ତଙ୍କୁ ଡାକୁଛୁ ଛାଡଖାଇର, ଆସ।
ମାଡ଼ି ଆସ, ମାଡ଼ି ଆସ।
କଣ ହଉଛି?
ଡେଇଁକି ପଳଉଛି।
ମାଛଟା କଡେଇରେ ଖେଳୁଛି ନା?
ଡେଇଁକି ପଳଉଛି।
ଜାଗା ହଉନି ଏ?
ଠିଆ କରିକି ତାକୁ ଭାଜୁଛି ମୁଁ।
ହଁ। ହୁଁ।
ଆଡଜଷ୍ଟ କରୁଛି ଆଉ।
ହଁ, ମାଛ ଭାଜିବ ବୋଲି କଣ ଗୋଟେ ଦିନ ପାଇଁ ଆଉ ଗୋଟେ କଡେଇ ଆଣିବା ନା କଣ? ବଡ କଡେଇ ଅଛି, ସେଟା ଉପରେ ରଖିଦେଇଛୁ ଏଁ?
ଷ୍ଟିଲଟା ବହୁତ ଶୀଘ୍ର ଇଏ ହେଇଯିବ।
ହେଇଗଲା, ହେଇଗଲା, କିନ୍ତୁ ପକ୍କା ହେଇଗଲା ଦେଖ।
ରହ, ତାକୁ ଟିକେ ଆଉ ଟିକେ କରିଦିଏ।
ଆଉ ଟିକେ ରୋଡ ପଡ, ଆଉ ଟିକେ ଖେଳେଇ ଦେ। ହେଇଗଲା।
କାଢ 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 କାଢ। ମୁଣ୍ଡଟା, ଓହୋ।
ଦେନା ଦେନା ରୋଇ ସାତେ।
ଗୋଟେ ରୋଇ ଆଣିଛି, ଗୋଟେ ଭାକୁଡ ଆଣିଛି, ଗୋଟେ କଣ?
ମିରିକାଳି।
ସେ କି କାଳି?
ମିରିକାଳି। ତିନିଟା ବ୍ରାଣ୍ଡର ମାଛ ତୁ ଜାଣିନୁ। ମାଛ ମାନଙ୍କର ଗୋଟେ ବଂଶ ବିସ୍ତାର ବ୍ରାଣ୍ଡ ଅଛି। ଆମ ଭିତରେ ଯୋଉ ଜାତି ଭେଦ ଅଛି, ମାଛ ମାନଙ୍କ ଭିତରେ ଗୋଟେ ଜାତି ଭେଦ ଅଛି। ଜାତି ଭେଦ ଅନୁସାରେ ତାଙ୍କର ସାଇଜ ବି ଅଲଗା। ଭାକୁଡ ଯିଏ, ସେ ଗୋଟେ କାଟାଗୋରୀର ବଢିବେ, ପେଟ ବାହାରିଥିବ ଏଇଭଳିଆ।
ହଁ ଦିଦି।
ରୋହି ଯିଏ, ସେ ଲମ୍ବେଇ ଯିବେ। ମିରିକାଳି ଯିଏ, ସେ ଟିକେ ମଝି ମଝିଆ ରହିବେ।
ଓହୋ, ତୁ ଆଉ ବୁଝା ନା ଦେ।
ହେଇଗଲା ପ୍ରସ୍ତୁତ ଗୋଟେ ମାଛ ଭଜା।
ଗୋଟା ମାଛ ଭଜା।
ଗୋଟା ମାଛ ଭଜା, ଆରେ ବା!
ଦେଖ।
ଗୋଟା ମାଛ ଭଜା ଆପଣ।
ଖାଇଯା, ଖାଇଯା।
ଭଲ ଖାଇଛେ, ସକାଳୁ କାମ କରୁଛି। କଞ୍ଚା ଲଙ୍କା, ରସୁଣ ଭାତରେ ଟିକେ ପକେଇଦେଲି, ଲେମ୍ବୁ ଗୋଟେ ଚିପୁଡ଼ି ଦେଲି, ତାପରେ ଗୋଟା ମାଛକୁ ପଖାଳ ଭାତ। ଆସ ଖାଇବା ପ୍ରିୟା ଦିଦି ଘର।
କିଏ ଛାଡଖାଇରେ ଆଜି କିଏ କଣ ଖାଇଛନ୍ତି ଆମେ ତ ଜାଣିନୁ ଭାଇ। ଯିଏ ଯାହା ଖାଇଛନ୍ତି କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ଏଠି ପ୍ରିୟା ଆମର ବସି ଗୋଟା ମାଛ ବସିକି ଖାଉଛି।
ହୁଁ, ୟା କଞ୍ଚା ଲଙ୍କା ରସୁଣଟା।
କଣ ଲାଗୁ ଟେଷ୍ଟଟା? ତ ବ୍ୟାକ୍ ସାଇଡ୍ ଝୋଟି ଗୁଡ଼ା କିନ୍ତୁ ବଢିଆ ହେଇଛି।
ଓଡ଼ିଆ ଘରର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ପଖାଳ ଖିଆ।
ଟେଷ୍ଟ କେମିତି ଲାଗୁଛି କହ? ମାଛଟା ତ ଛାଙ୍କି ଦିଆହେଇଛି, ଟେଷ୍ଟ କେମିତି ଲାଗୁଛି କହ?
ବଢିଆ ହେଇଛି। ଆଉ ଛଣା ହେଲା ବେଳେ ତ ସମସ୍ତେ ଦେଖୁଥିଲେ ଆଉ ସମସ୍ତେ ଗୋଟେ ଜିନିଷ କହୁଛନ୍ତି, ପ୍ରିୟା ଦିଦି ଆମକୁ ଡାକୁନ, ଆସ।
ଖାଇଯା, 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 ଖାଇଯା ରେ।
ଗୋଟା ମାଛ ଖାଇଯା।
ଗୋଟା ମାଛ ତୁ ଖାଇଯା ରେ।
ଭଲ ବାସନ ମାଜୁଛୁ।
ଇଜ୍ଜତ ଖାଉଛୁ ମୋ?
ଇଜ୍ଜତ କଣ ଖାଉଛୁ? ଭଲ ଶିଖିଛୁ, ବାସନ ମାଜୁଛୁ ଆଉ।
କରିବାର କାରଣ ଏଇ କି ଜାମ।
ଜାମ ଆଣିଛୁ? ଓହୋ, ପେଡ଼ା।
ପେଡା, ପିଜୁଳି ଏକ ଜାମ କୁହନ୍ତି ଆଉ।
ତୁ ବି ବ୍ରହ୍ମପୁରିଆ ଭଳିଆ ଜାମା କହିଲୁଣି।
ଯିଏ ବ୍ରହ୍ମପୁର ଥିବ ସେ କହିବ ଜାମ।
ଜାମ। କୋଉଠୁ ଆଣିଲୁ? ମାର୍କେଟରୁ?
ମାର୍କେଟ ଯାଇଥିଲି।
ଏଇ ଜିନିଷଟା ତ ପୁରା ଦରକାର ଥିଲା। ଆଉ କଞ୍ଚା ଲଙ୍କା, ଲେମ୍ବୁ ଇଏ ନ ଆଣିଲେ ହବନି ତୋର ନା?
ମାଛଟା ଦେଖୁଛୁ ନା, ଖଜା ମାଛ ଏଟା। ଗୋଟା ମାଛ ପରେ ଏବେ ଖଜା ମାଛଟା ହେଲା।
ଖଜା ମାଛ।
ହଁ, ସେଟା ଗୋଟା ମାଛ ଥିଲା, ଏଟା ଖଜା ମାଛ ହେଲା। ଖଜା ମାଛ ମିନ୍ସ ମାନେ ବିନା କଣ୍ଟା ବାଲା ଦେଶୀ ମାଛ।
ଟିଙ୍ଗିରି ଦାନ୍ତର ନାଗିବନି କି ପାଟର ନାଗିବନି।
ତାକୁ ଅସୁବିଧା ହଉଥିଲା ନା, ସେଇଥିପାଇଁ ତା ଲାଗି ଅଣାହେଲା।
ଟିଙ୍ଗିରି ପାଇଁ ଆସିଲା ଟୋଟାଲ କଣ୍ଟା ନଥିବା ମାଛ।
ସେଇଟା କୁହନ୍ତି ରୂପଚାନ୍ଦି।
କି ଚାନ୍ଦି?
ରୂପଚାନ୍ଦି ମାନେ ସେ ମାଛ ମାନଙ୍କର ରାଣୀ।
ଲୋ ବା। ସମସ୍ତେ ଦେଖନ୍ତୁ, ଆମର ଆଜି ମାଛ ମାନଙ୍କର ରାଣୀ।
ସେ ମାଛ ମାନଙ୍କ ରାଣୀ, ତା ରୂପରେ ସମସ୍ତଙ୍କୁ ମୋହିତ କରେ।
ଲୋ ବାପା, ରୂପଚାନ୍ଦି।
ସେମିତି ଖାଆନ୍ତିନି। ଦେଖିବ ସିଷ୍ଟମଟା।
ବାହାରେ ଟେନସନ୍।
ମୁଁ ଟେନସନ ଜଣ୍ଡୁବାମ।
ଆଉ ଘର ତିଆରି ତ। ଏ କଣ?
ଏଟା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ।
ହୁଁ, ଖାଅ ଏଥର। କି ଝୋଳି ମାଛ ହେଇଗଲା।
ମାଛ ହେଇଗଲା, ବଢିଆ କି ଭଜା ହେଲା।
इसको देखो ना।
ଟିଙ୍ଗିରି ଖାଇବା।
ତା ଗାଁର ମାଗଣା ଗଛ ନଷ୍ଟ ହଉଛି, ଏଠି 60 ଟଙ୍କା କିଲୋ।
ମୁଁ ଚୋରି କରିକି ଖାଇଥିବି। କାଢ଼ିଦେ ଏକାଥରେ। ରୂପଚାନ୍ଦି।
ମାଛ ମାନଙ୍କ ରାଣୀ ଏଇଟା ନା ସେଟା କଣ?
ବୁଝିଲ ନା? ହ୍ୟାଲୋ।
ଏ ଦୁନିଆ ଭଲ ନୁହେଁ।
ବୁଝିଲ ନା? ପେଟ ଭିତରେ
ମାମୁଁ।
ବନେଇଦେଲି, ମୁଁ ବନେଇଦେଲି, ମୋ ଭିଡ଼ିଓ ବନେଇଦେଲି। ସମସ୍ତେ ଦେଖିବେ। ମିକି ମାମୁଁ, ମିକି କୁକିଂ। ହାଇ ମିକି, ତୋତେ କେମିତି ଲାଗୁଛି? କିଛି କହିଦେବୁ ମିଡ଼ିଆ ଆଗରେ? ମିକା ମକା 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 ମକା। ହାଇ କହିଦେ, ହାଇ ସମସ୍ତଙ୍କୁ ହାଇ କହିଦେ, ହାଇ। ଲା ମିକି।
ଛାଦେ ଛାଦେ ଛାଦେ।
ମାମୁଁ ପରି କିଏ ହବ ଲୋ?
ଏଇ ହେଲା ଆମ ମମ୍ କ୍ୟୁଟ୍।
କଣ ହେଲା? ଶିଖୁଛୁ କାହିଁକି? କଣ ହେଲା?
କଣ କହୁଛି?
କଣ ହେଲା? କଣ ରାଗିଲା? କଣ ହେଲା? ବାହାଘର ହବ, ବାହାଘର କରିବା ରୋଡ ଆଉ ଜଣା ବାହାଘରଟା ହବ ପା। ଏଇ ମାସର କରିଦବା, ମଗୁଶୁର ମାସ ଅଧା ଅଧାରେ କରିଦବା ବାହାଘର।
ଏଥର ଫଗୁଣେ ବଜେଇବୁ ତ ବାଜା ଏଥର ଫଗୁଣ ଲୋ।
ବାହାଘର ଗୋଟେ ଡେଗ ଆଣି ବଜେଇଦବା। ତୋ ନାଇଁ ଡ୍ରେସ୍ ହଳେ ଆଣିବା, ଆଉ ଗୋଟେ ମିକି ଆଣିବା, ମିକି ଆଣିଟା ବାହାଘର ହବ।
ଗୀତଟା ବାଜିବ ନା କଣ? ଏଥର ଫଗୁଣେ ବାଜିଗଲ ବାଜା।
ମିକିନି ଯା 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 ଯା, ଲକି ଦିଦି।
ନାଲି ନାଲି।
ତା ପେଟଟା କଣ ନାଲି ନାଲି ହେଇଛି କଣ?
ଇଏ ନଙ୍ଗ ହେଇଗଲା।
ଏକ୍ସରସାଇଜ କରୁଛି ଲୋ।
ମାମି, ଗୋଟେ କଥା କହିବି ନା?
ନେ।
ହେନେ କଥା ହବି।
ନେ।
ସୁକୁଟା ହେଇସାରିଲାଣି। ତୁ ତ ଆଜି ଦିନଟା
ଖାଇବୁ ଲୋ ଦିଦି ତୁ।
ସେ ତା ଝିଅ ପା।
ମତେ ଆଇମା କ ଡାକୁ।
ଦେ ଦେ।
ହ୍ୟାଲୋ।
ଦେ ଦେ ଦେ।
ନାଇଁ, କଣ ପାଗଳି କହିବୁ ନା ନାଇଁ? ଆଁ?
ମୁଁ କହିଲି ତମ ମାନଙ୍କୁ କାଇଁ ଏତେ?
କଣ କହିଲୁ ତୁ ଯାଇକି?
ମୁଁ ମାନେ କହିଲି, ତମ କାଇଁ ଏତେ?
ଓ, ଆମକୁ କାଇଁ ଏତେ କହିବୁନି ତ? କହିବି ନା ସମସ୍ତଙ୍କୁ?
ଆଣି ଖୋଲ, ଆମେ ଖାଇବା।
ଆଁ?
କରିବୁ ନା ନାଇଁ?
ସମସ୍ତଙ୍କୁ କହିବି ନା?
ନା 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 ନା।
କଣ କହୁଥିଲୁ କହ? ଏ ଗରମ ପାଣିରେ ପକେଇ ଦିଅ। କଣ କହୁଥିଲୁ କହ?
ମୁଁ କହିଲି ମୁଁ ପାଞ୍ଚି ସାଇଲି।
ହଁ, ତାପରେ?
ହଗି ସାଇଲି।
ତାପରେ?
ଏତିକି ଖାଲି କହିଛି।
ତୁ ଯାଇକି କଣ ଏଇଠୁ ଆମେ ବସିଛୁ, ତୁ ବାଥରୁମ ତ ଗଲୁ, ଚୁପଚାପ ଆସିବୁ। ବାଥରୁମ ଯାଇ କଣ କହୁଥିଲୁ? ମୁଁ ହଗିଦେଲି, ମୁଁ ପାଞ୍ଚେଇ ଦେଲି, ମୁଁ ହାତ ଧୋଇଦେଲି, ଏ କହୁଥିଲୁ ନା? ଆଁ, ଶୁଭୁନି? ଏମିତି କାଇଁ ହଉଥିଲୁ ପାଗିଳି?
ତମେ ଗାଈ ଗଲା।
ହଁ, ହାତ ଧୋଇକି ଭଲସେ ଆସିବୁ। ପାଗିଳା ଶୁଣା କାଇଁ ଦଉଥିଲୁ?
ମୁଁ ମୋର ହେବି, ତମ କାଇଁ ଏତେ? ତମେ ଯଦି ହବ, ମୁଁ ତମକୁ ପଚାରି ଯଦି।
କଣ ପଚାରି? ମୁଁ କାଇଁ ତୋ ଭଳିଆ ପାଗିଳିଙ୍କ ସମାନ ହଉଛି କି?
ହଁ।
ହଁ, ମୁଁ ଯାଇ କହୁଛି ମୁଁ ହଗିଦେଲି, ମୁଁ ପାଣି ସାରିଦେଲି, ମୁଁ ହାତ ଧୋଇଦେଲି। କିଏ ଏଠି ଥିଲା ଶୁଣିବ ଯାଇକି?
ଭାଇ।
ତୁ କେମିତି ଜାଣିଲୁ ତୋ ଭାଇ ଥିଲା ବୋଲି? ତୋ ଭାଇ ନଥାନ୍ତେ ଆମେ ଜାଣିପାରିନଥାନ୍ତୁ।
ସେ ତ କହିଲା ମୁଁ ହାତ ଧୋଉଥିଲି।
ତୁ ଯାଇ କଣ କହିଲୁ ତୁ କହ? ମୁଁ
ମୁଁ ତ ଏତିକି କହିଲି।
କଣ କହିଲୁ?
ଏବେ ତ କହିଲି।
ନା, କାଇଁ ମୋ ଶୁଭିଲାନି ପା।
50 ଟଙ୍କା ମୂଷା ମିଶା ବାକି ଆଣ, ମୁଁ ଖାଇଦେବି। ପଇସା ନଥିବ, ବାକି ଆଣ।
ଯା, ମୁଁ ଡ୍ରେସ୍ ଧୋଇକି ମୁଁ ନେର ମାରିବି, ତାପରେ ପଇସା ଦେବି।
ତାପରେ ମୁଁ ମରିବି।
ପଇସା ଦବୁ। ପ୍ୟାଣ୍ଟ ନା କେଡ଼େ ଢାବଲା ପ୍ୟାଣ୍ଟ ତୁ ଆଣୁଛୁ କଣ ସ୍କୁଲ ପାଇଁ?
ଭାବଲା।
ଢାବୁଳା ପ୍ୟାଣ୍ଟ ଆଣିବାର କାରଣ ଏଇକି ଯେ ତୁ 3 ବର୍ଷ ପିନ୍ଧିବୁ, ମୋଟା ହେଲେ ବି ଚଳିବ। ଢାବୁଳା ପ୍ୟାଣ୍ଟ।
ପ୍ରାଇଭେଟ ସ୍କୁଲ ପା କେତେ
ମୋ ଗୋଡ଼ ଏଡ଼ିକିଟେ, ମୋ ଗୋଡ଼ ଏତିକି ବଡ଼ ହଉଛି।
ଏଇ ଛି।
ହେଲା, ଏତିକି ଆଉ କଣ କରିବି?
ଏ ହେଡା ଖିଆ, ଏମିତିଆ କଥାବାର୍ତ୍ତା କର ନା। ମୋ ଭାଇ ପିନ୍ଧୁଲା, ତାପରେ ମୁଁ ପିନ୍ଧିଲି, ତାପରେ କୁନି ପିନ୍ଧିଲା, ତାପରେ ବକର ପିନ୍ଧିଲା, ତାପରେ ଲାଷ୍ଟ ଲିଟୁ ପିନ୍ଧିଛି। ଗୋଟେ ପ୍ୟାଣ୍ଟ ଆଣିନି, ଲମ୍ବା ଟିକେ ଦେଖିକି କହିଲା ଲମ୍ବା ପ୍ୟାଣ୍ଟ ସାର୍ଟ ଆଣିଛୁ।
ଦେଖ, ଏଡି ଛୋଟଟା।
ଯଦି ମୋଟା ହେଇଗଲୁ?
ଯଦି ମୋଟା ହେଇଗଲୁ, ପୁଣି ଗୋଟେ ପ୍ୟାଣ୍ଟ ସାର୍ଟ କିଣିମି। ଯଦି ଲମ୍ବା ହେଇଗଲୁ?
ସବୁବେଳେ ମୁଁ ମୋଟା ହେଇନି, ମୁଁ ଡାଇଟିଂ କରୁଛି, ବୁଝିଲୁ?
କଣ କରୁଛୁ? ମୁଁ ବି କରେ।
ତୁ କଣ ମୋର ଏଡି
ଡାଇଟିଂ କରୁଛି, ସୁକୁଟା କୋଉଠି କର। ଚାମୁଚ ମାସରେ ଡାଇଟିଂ କରୁଛି।
ମୋ ଜଙ୍ଘ କେଡ଼ିକିଟା ଦେଖ, ମୋ ଜଙ୍ଘ କେଡ଼ିକିଟା ଏଇଠି।
ଏଟା ମୋ ମାପରେ ଆଣିଛି ମୁଁ।
ଏଇଠି ଦେଖ, ଏତିକି ବଡ଼, ଏତିକି କଣ କରିବି? ଏତିକି କଣ ଦବୁ ନା କଣ ଆଉ?
ପତଳା ହେଇଗଲା, ନୁନୁଡ଼ିଆ ହେଇଗଲା। ପୁଲିସ ଚାକିରିଟା ଯୋଉ ପାଇଛୁ?
ପୁଲିସ ନହେଲେ ଏନସିସି।
ଓହୋ, ଏନସିସି। ସେଇଟା ନୁନୁଡ଼ିଆ ହେଇଯାଇଛୁ, ନହେଲେ ପୋଟଳ ମୁଟୁକୁ ଏମିତି ହେଇକି ରହିଥିଲୁ।
କିଷାନ ଭାଇ।
ଏଇ 4 ମାସ ତଳ ଏମିତି ହେଇଥିଲୁ, ତାପରେ ଗୁଦୁଲୁ ଗୁଦୁଲୁ ହେଇଥିଲୁ ପୁରା। ପ୍ୟାଣ୍ଟ ସାର୍ଟ କୋଉଟା ତତେ ହଉନଥିଲା, ଜାଣିଲୁ ନା? ଏଇଲା ନୁନୁଡ଼ିଆ ଡାଇଟିଂ କରୁଛି, ମତେ ଡାଇଟିଂ ଶିଖଉଛି ସକାଳୁ।
ଭାଇ ଏମିତି ହେଇଯାଇଥିଲୁ।
ହଁ, ଏ ରହଲେ, ତୁ ଭାଙ୍ଗି ପଡିବୁ। ଏ ମାରିବୁନୁ।
ପଢୁନୁ ଲୋ, ତୋତେ କେତେଥର କହିବି?
ପକାଇ ଦେଖିକି ଦେଖିକି।
ସାପ ଆସିନାହିଁ, ଆସିବେ।
ଆସିବେ କୋଉ ଦିନ?
କାଟିଦେଲେ ରହିନେ ସିନା ଆସିବେ।
ଥାଉ ଅରଖ ଗଛଟା, ମୁଁ ଟିକେ ପୂଜା ପୁତର କେତେବେଳେ କରିବି। ସାପ ଅଛି।
ବଢିବେ, ବଢି ନା ହେବେନି ନା।
ଥାଉ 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 ଥାଉ, ସେତିକି ଥାଉ, ସେତିକି ଥାଉ।
ଛୁଆ ପିଲା ଘର।
ଓହୋ ହୋ ହୋ ହୋ।
ଟିକେ କାଟିଦେମି ଆଉ।
ନା ନା, ଥାଉ ଥାଉ ଥାଉ, ସାପ ଆସିବେ, ଥାଉ, ଆସିନା ଘରକୁ ଆଣିବା।
ଚାଲ, ଓହୋ।
ଆଁ, କଣ ଖାଉଛୁ? ଆଁ, ମଣ୍ଡା ପିଠା ମୁଁ କାଲି କରିଥିନି। ମଣ୍ଡା ପିଠା ଗୋଲ ଗୋଲ ଖାଉଛି ମୋ ପୁଅ ଭଲ। ଖାଉଛି ମୋ ପୁଅ ଡୋଲ, ମଣ୍ଡା ପିଠା ଗୋଲ ଗୋଲ। ଦେଖିଲ ନା, ମଣ୍ଡା ପିଠା ଖାଇ ଠିକ ମଣ୍ଡା ବଟା ଭଳିଆ ହଉ, ବୁଝିଲୁ? ନୁନୁଡ଼ିଆ ପତଳା କୋଉଠିକାର।
ମାମୁଁ, ମୁଁ ବାଥରୁମରେ କଥା ହେଲି, ଯୋଉ କନି ସବୁ କନି, ତମକୁ କାଇଁ ଏତେ ଫରକ? ମୁଁ ମୋର ବାଥରୁମରେ କଥା ହେମି, ମୁଁ ମୋର ବୁଲିମି, ମୋ ଇଚ୍ଛା ମୁଁ କଥା ହେମି, ମୋ ମନରେ ମୁଁ କଥା ହେମି, ତମକୁ ମାନଙ୍କୁ କାଇଁ ଏତେ ଫରକ କହିଲା?
ଫରକ।
ତୁ ବାଥରୁମର କଣ ଗୀତ?
ହଉ ଠିକ ଅଛି, ତୁ ତୋ ମନ ଇଚ୍ଛାରେ ତୋର ଖାନି ଦେଖିଆ କରିକି। ଆଁ?
ଖଣ୍ଡା ମାରିଦେଲୁ।
କହିଲା ମନ ଇଚ୍ଛାରେ ମୁଁ କଥା ହେମି।
ତୁ କଣ କଥା ହଉଥିଲୁ ବାଥରୁମରେ, ମତେ ଟିକେ କହ।
ମୋ ଇଚ୍ଛା।
ନାଇଁ, ବାଥରୁମର ଜାଣିନା, ବାଥରୁମରେ ଯାଇଛି, ଯାଇକି କଥା ହଉଛି, ମୁଁ ହାତ ଧୋଇ ନା, ଆଗେ କହୁଛି ମୁଁ ପାଣି ସାରିଲି, ମୁଁ ହାତ ଧୋଇଲି, ଟାଇମ ପାସ୍ କରୁଛି।
ଲାଟ୍ରିନ୍ ଭିତରେ।
ହଁ ବା, ଲାଟ୍ରିନ୍ ଭିତରେ ଯାଇକି କହୁଛି ମୁଁ ହଗିଲି, ମୁଁ ପାଣି ସାରିଲି।
ଆଉ ମୋ ପାଖରେ କିଏ ସାଙ୍ଗ ନାହାନ୍ତି?
ସାଙ୍ଗ
ନାହାନ୍ତି।
କଣ କହିଲୁ?
ମୋ ପାଖରେ କିଏ ସାଙ୍ଗ ନାହାନ୍ତି।
ଆଉ ସାଙ୍ଗ ନାହାନ୍ତି, ଛୁଆଟା ବୋରି ତୁ ତ ଏଇପଟି ମା ଭଲ ଛୁଆଟା, ଭଲ ଛୁଆଟା, ଗଳିଆ ଗଳିଆ ଏଇପଟେ ଗଳିଆ, ହଁ ପଳିଆ ଏଇପଟେ ଗଳି। ଏ ମିକି ହେଇଗଲା ପୁରା।
ଗୋଟେ ଖୋଲିଲେନି, ଇନସାଇଡ୍ କ୍ୱେଶ୍ଚନ୍ ଆନ୍ସର ଗୋଟେ ବାହାର କର। ମମ୍ମି।
ଦେ, ଗଳି ହେଲା ଏଇପଟେ।
ଟିକେ ବାହାର ଇନସାଇଡ୍।
ନା, ଗଳି ହେଲା। ହଁ, ଏଠିକି ଆ, ତୁ ବାଥରୁମରେ ଯାଇକି ମତେ ସତ କହିଦେବୁ ତ ମୁଁ ମାରାମାରି କିଛି ହବନି। ଯୋଉ ଭଳିଆ ସେଠି ଗୀତଟା ବୋଲୁଥିଲୁ, ସେଇଟା ଏଇଠି କହ, କଣ କହୁଥିଲୁ ଯାଇକି?
ମୁଁ ମୋ ଯୋଉ
ଯୋଉ କହିନି, ଟିକେ କହୁନି, କଣ କହୁଥିଲୁ କଣ?
ମୁଁ ହଗି ସାଇଲି, ମୁଁ ବାଞ୍ଚି ସାଇଲି।
ମୁଁ ହାତ ଧୋଇ ସାରିନି। ସେ ସେମିତି କହୁନଥିଲା, କହିଲା ମୁଁ ହଗିଲି, ମୁଁ ପାଣି ସାରିଲି, ମୁଁ ହାତ ଧୋଇଲି, ଏଭଳିଆ କହୁଥିଲୁ ନା? ଆଉ ତୋ ସାଙ୍ଗ ନାହାନ୍ତି, ଛୁଆଟା ବୋରି ଯାଉଛି, ତୁ ଗୀତ ବୋଲ ମା, ଆମର କଣ ପାଇବୁ କହିବୁ ଏଠିକା।
ଆଉ ଗୀତ ଶିଖି।
ଟୁଙ୍ଗୁରି ଥାଇ ଥାଇ ଥାଇ।
ମାମୁନି ଥେଇ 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 ଥେଇ।
ଏଇଟା ଏଇଭଳିଆ କାଖ ହେଲା, ଏଇଭଳିଆ କାଖରେ ପୁରେଇକି ଏଇଭଳିଆ କାଖେଇକି ନେଇକି ପଳେଇବି ତତେ, ଚିହ୍ନିଛୁ? ଆମ ଗାଁ ପାଖରେ ଏଇଭଳିଆ କାଖେଇକି ନେଇକି ପଳେଇବି, ଜାଣିଲୁ ନା?